ଦିଲ୍ଲୀରେ ନାଗରିକତା ସଂଶୋଧନ ଆଇନ ଯୋଗୁଁ 4 ଦିନ ଧରି ନିଆଁ ଜଳିବା ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ଦିଲ୍ଲୀ ଦଙ୍ଗା ମାମଲାରେ 123ଟି ଏଫଆଇଆର୍ ରୁଜୁ ହୋଇଥିବା ବେଳେ ମୋଟ 630 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଦିଲ୍ଲୀ ପୋଲିସ। ଦଙ୍ଗାଗ୍ରସ୍ତ ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ଦିଲ୍ଲୀରେ 4 ଦିନ ଧରି ନିଆଁ ଜଳିବା ପରେ ପରିସ୍ଥିତି ସ୍ୱାଭାବିକ ହେବାକୁ ଲାଗିଛି। ଦିଲ୍ଲୀ ଦଙ୍ଗା ମାମଲାରେ 123ଟି ଏଫଆଇଆର୍ ରୁଜୁ ହୋଇଥିବା ବେଳେ ମୋଟ 630 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୁଲିସ। ଅନ୍ୟପଟେ ଚାନ୍ଦବାଗ ଅଞ୍ଚଳରେ ହିଂସାକାଣ୍ଡ ପରିଚାଳନା କରିଥିବା ତଥା ଆଇବି ଅଫିସରଙ୍କ ହତ୍ୟା ମାମଲାର ଅଭିଯୁକ୍ତ ତାହିର ହୁସେନ ଫେରାର ହୋଇଯାଇଛନ୍ତି। ସେହିପରି ଦିଲ୍ଲୀ ପୁଲିସ ଓ ଲୋକଙ୍କ ଉପରେ 8 ରାଉଣ୍ଡ ଗୁଳିମାଡ଼ କରିଥିବା ଶାହରୁଖ ଖାନ ମଧ୍ୟ ଦିଲ୍ଲୀରୁ ଖସିଯାଇଥିବା ସୂଚନା ମିଳିଛି।
हमारी जो मेन प्रायोरिटी थी वो ये था कि पहले जो सिचुएशन है वो कंट्रोल हो जाए, प्रॉपर नॉर्मलसी आ जाए। वो अब नॉर्मलसी आ चुकी है और इसके साथ साथ हम जो इन्वेस्टिगेशन है उसमें भी हम काफ़ी प्रोग्रेस कर रहे हैं। जितने भी हमारे पास कंप्लेंट्स हैं उसको हम एफआईआर में कन्वर्ट कर रहे हैं। अभी तक हम 123 एफआईआर दर्ज कर चुके हैं।
ଦିଲ୍ଲୀରେ ଦଙ୍ଗା ପରିସ୍ଥିତି ଏକ ପ୍ରକାର ଶାନ୍ତ ପଡ଼ିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଏବେ ବି କଡ଼ାକଡ଼ି ରହିଛି। ଉତ୍ତର ପୂର୍ବ ଦିଲ୍ଲୀର ହିଂସାଗ୍ରସ୍ତ ଅଞ୍ଚଳରେ 7000 ଅର୍ଦ୍ଧସାମରିକ ଯବାନ ମୁତୟନ ହୋଇଥିବା ବେଳେ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ 144 ଧାରାକୁ କୋହଳ କରାଯାଇଛି। ଏହାଛଡ଼ା ସମ୍ପୃକ୍ତ ଅଞ୍ଚଳରେ ଡ୍ରୋନ୍ କ୍ୟାମେରା ଜରିଆରେ ଦିଲ୍ଲୀ ପୋଲିସ ତୀକ୍ଷ୍ଣ ନଜର ରଖିଛି।
आज ज़्यादातर जो अफेक्टेड इलाके हैं उसमें 10 से 2 हमने छूट दी है और हम क्लोजली वॉच भी कर रहे हैं कि जो मूवमेंट्स है और जो लोगों का आवागमन है उस पर वॉच कर रहे हैं। और अगर स्थिति सामान्य रही और कोई इंसिडेंट हमें लगता है कि सामान्य बनी हुई है, कोई तनाव नहीं हो रहा है इसकी वजह से, तो हम आगे और विचार करेंगे।
ନାଗରିକତା ସଂଶୋଧନ ଆଇନରେ ପୋଡ଼ିଯାଇଛି ସବୁକିଛି। ଏବେ ପୁଣି ଥରେ ଘର ଓ ଜୀବିକାକୁ ସଜାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି ଉତ୍ତର ପୂର୍ବ ଦିଲ୍ଲୀ ବାସିନ୍ଦା। ଚାନ୍ଦବାଗ, ଶିବବିହାର, ମୌଜପୁରୀ ଅଞ୍ଚଳରେ ପୋଲିସ ପହରା ଦେଉଥିବା ବେଳେ ପରିସ୍ଥିତି ସାମାନ୍ୟ ସ୍ୱାଭାବିକ ହେଉଥିବା ଦେଖିବାକୁ ମିଳିଛି।
अब तो आप जावे खूब बढ़िया हो रही है, दुकानें भी खुली थोड़ी बहुत, यहाँ भी दूध लेने आए, डेली आते हैं दूध लेने के लिए।
अभी तो सर यहाँ परिस्थिति सामान्य, क्योंकि बीएसएफ भी 2 दिन से रात को बीएसएफ भी ड्यूटी दे रही है, यहाँ पे सारा इसको कवर कर रखा है, तो अभी तो मामला ठीक ठाक है।
ନାଗରିକତା ସଂଶୋଧନ ଆଇନକୁ ନେଇ ଦିଲ୍ଲୀରେ ଜଳିଥିବା ନିଆଁ ଲିଭିଯାଇଛି। ଏବେ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସ୍ଆଇଟିର 2ଟି ଟିମ୍। ଏହାରି ଭିତରେ ଦିଲ୍ଲୀର ବ୍ୟସ୍ତବହୁଳ ରାଜୀବ ଚୌକ ମେଟ୍ରୋ ଷ୍ଟେସନରେ ପୁଣି ଉତ୍ତେଜନା ଦେଖାଦେଇଥିବା ସୂଚନା ମିଳିଛି। କିଛି ବ୍ୟକ୍ତି ଦେଶଦ୍ରୋହୀଙ୍କୁ ଗୁଳି ମାରିବା ନେଇ ନାରାବାଜି ଶୁଣିବାକୁ ମିଳିଛି। ପୋଲିସ ଏହି ସଂକ୍ରାନ୍ତରେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। Bureau report, Kanak news.